ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ। ଯେଉଁ ମହାମନୀଷୀମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣେଇଲୁ, ସେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଉତ୍କଳ ଗୌରବ ମଧୁବାବୁ ହୁଅନ୍ତୁ, ପାରଳା ମହାରାଜା ଗଜପତି ହୁଅନ୍ତୁ, ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବ ହୁଅନ୍ତୁ, ବ୍ୟାସକବି ଫକୀରମୋହନ ହୁଅନ୍ତୁ, ପ୍ରକୃତି କବି ଗଙ୍ଗାଧର ମେହେର ହୁଅନ୍ତୁ, ଭକ୍ତ କବି ରାଧାନାଥ ରାୟ ହୁଅନ୍ତୁ, ଏ ସମସ୍ତ ଭାଷା, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରି ଏକ ଅଞ୍ଚଳକୁ ଓଡ଼ିଶା ପ୍ରଦେଶ ଭାବରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କରିଥିଲେ। ଆଜିର ଯୁବମୋର୍ଚ୍ଚାର ଯୁବକମାନେ ଏ କଥାକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ସର୍ବପ୍ରଥମେ ମୁଁ ଯୁବମୋର୍ଚ୍ଚାର ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ପିଢ଼ି ଏ କଥାକୁ ମନେ ରଖୁ, ଯେଉଁମାନଙ୍କର ତ୍ୟାଗ ତପସ୍ୟା ପାଇଁ ଓଡ଼ିଶା ପ୍ରଦେଶ ହେଇଥିଲା ସେମାନଙ୍କୁ ମନେ ପକାଉ ଆଜି ଦିନରେ। ଦୁଃଖ ପରିତାପର ବିଷୟ ଆଜି ଦିନ ମଧ୍ୟ ଯେଉଁଭଳି ଭାବରେ ଉପାନ୍ତ ଅଞ୍ଚଳ ଗୁଡ଼ିକ ଆଜି ସେ କୋଟିଆ ହଉ, ସେ ପଶ୍ଚିମବଙ୍ଗର ଦୀଘା ପାଖ ଭୋଗରାଇ ହଉ, ଜଳେଶ୍ୱର ହଉ, ମୟୂରଭଞ୍ଜର ସେ ରରୁଆ ବ୍ଲକର କଥା ହଉ, ପାତ୍ରପୁର କଥା ହଉ, କି ଆପଣଙ୍କର ମାଲକାନଗିରିର ଚିତ୍ରକୁଣ୍ଡାର କଥା ହଉ, ଇଏ ସମସ୍ତ ରାୟଗଡ଼ାର କଥା ହଉ, ଇଏ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ାକର କିଏ ଆନ୍ଧ୍ର ମୁହାଁ ହେଲେଣି, କିଏ ପଶ୍ଚିମବଙ୍ଗ ମୁହାଁ ହେଲେଣି, କିଏ ଝାଡ଼ଖଣ୍ଡ ମୁହାଁ ହେଲେଣି, କିଏ ଛତିଶଗଡ଼ ମୁହାଁ ହେଲେଣି। ଦୀର୍ଘ 20 ବର୍ଷର ଗୋଟିଏ ଶାସନ ଏ ମୌଳିକ ସୁବିଧାରୁ ବଞ୍ଚିତ କରିଛି। ଇଏ ହେଉଛି ଦୁଃଖର ବିଷୟ। ଆଗାମୀ ଦିନରେ ଏ ଯୁବକମାନେ ନିଶ୍ଚିତ ରୂପେ ଏ ସୀମାକୁ ସୁରକ୍ଷା ଦେବେ, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବେ। ଏ ଆଜି ଦିନର ଆହ୍ୱାନ ଅଛି, ତାକୁ ସଂକଳ୍ପ ରୂପେ ନେବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।